ଆଜି ଆମେ ବନେଇବା କେକ୍। ପ୍ରଥମେ ଆଜି କ୍ଲାସ୍ରେ ଆମେ କେକ୍ ବନେଇବା, ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଇସିଂ କରିବା। ଯେଉଁମାନଙ୍କ ପାଖରେ ଓଟିଜି ଅଛି, ସେମାନେ ଓଟିଜିରେ ବେକ୍ କରିବେ। ଯେଉଁମାନଙ୍କ ପାଖରେ ମାଇକ୍ରୋୱେଭ୍ ଅଛି, ସେ ମାଇକ୍ରୋୱେଭ୍ର କନଭେକ୍ସନ୍ ମୋଡ଼୍ରେ ବେକ୍ କରିବେ। ଆଉ ଯେଉଁମାନଙ୍କ ପାଖରେ ଓଟିଜି କିମ୍ବା ମାଇକ୍ରୋୱେଭ୍ ନାହିଁ, ସେମାନେ ପତିଲାରେ ଗ୍ୟାସ୍ରେ ବେକ୍ କରିବେ। ଓକେ, ଆଜି ଆମେ ଗୋଟିଏ ହାଫ୍ କେଜିର କେକ୍ କରିବା। ସେଥିପାଇଁ ଆମେ 6 ଇଞ୍ଚର କେକ୍ ଟିନ୍ ନେଇଛେ। ଏବେ ବଟର୍ ପେପର୍ ନେବା ଆଉ ଏ ଟିନ୍ର ଚାରିପଟେ ଆମେ ବଟର୍ ପେପର୍ ଲଗାଇଦେବା। ତା ପାଇଁ ପ୍ରଥମେ ଆମେ ବଟର୍ ପେପର୍କୁ କାଟି ନେବା। ପ୍ରଥମେ ସାଇଡ଼୍ ୱାଲ୍ ପାଇଁ ଆମେ ବଟର୍ ପେପର୍ କାଟିବା। ଏବେ ଆମେ କେକ୍ ଟିନ୍ ଚାରିପଟେ ଲଗେଇକି ଦେଖିବା, ଆମର ଟିକେ ଆଉ ସର୍ଟେଜ୍ ହେଉଛି। ଏବେ କେକ୍ ଟିନ୍ଟାକୁ ଆମେ ଏମିତି ରଖି ବଟର୍ ପେପର୍ ଉପରେ ଲାଇନ୍ ମାର୍କିଂ କରିଦେବା। ଏବେ ଏଇ ମାର୍କିଂରୁ ଆମେ କାଟିଦେବା। ଆମର ଟିକେ ପେପର୍ ସର୍ଟେଜ୍ ହେଉଥିଲା, ଏଇ ଟିକିକ ପେପର୍ କାଟିକି ସେଥିରେ ଆମେ ଲଗେଇବା। ଏବେ ଟିକେ ରିଫାଇନ୍ ତେଲ ନେବା, ତାକୁ ପୁରା ଟିନ୍ରେ ଭଲ ଭାବରେ ଲଗେଇଦେବା। ଏବେ ବଟର୍ ପେପର୍ଟିକୁ ତା ଉପରେ ଲଗେଇବା, ତାକୁ ଓଲଟେଇ ଦେବା। ଓଲଟେଇ ପୁଣି ଆଉଥରେ ଲଗେଇବା। ଏହାଦ୍ୱାରା କ'ଣ ହେବ, ଉପର ତଳ ଉଭୟରେ ଆମର ତେଲ ଭଲରେ ଲାଗିଯିବ। ଏବେ ଏଇ ଷ୍ଟ୍ରିପ୍ଟିକୁ ସାଇଡ଼୍ରେ ଲଗେଇଦେବା କେକ୍ ଟିନ୍ର। ଏବେ କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏଇଟା ଏବେ ଦେଖନ୍ତୁ, ଏଇଟା ଗୋଟିଏ କେକ୍ ପ୍ରିମିକ୍ସ ପ୍ୟାକେଟ୍। ଏଇଟା ପ୍ରିଷ୍ଟିନ୍ ବ୍ରାଣ୍ଡର। ଆପଣଙ୍କୁ ମାର୍କେଟରେ ବିଭିନ୍ନ ପ୍ରକାର କମ୍ପାନୀର ପ୍ରିମିକ୍ସ ମିଳିଯିବ। ଆମେ ଯେତେ ବି କେକ୍ କରିବା, ଆମେ ଏଇ ପ୍ରିମିକ୍ସ ପ୍ୟାକେଟ୍ରୁ କରିବା। ଏଇ ପ୍ୟାକେଟ୍ଟି ପ୍ରିଷ୍ଟିନ୍ ବ୍ରାଣ୍ଡର। ଆଉ ଗୋଟିଏ ବ୍ରାଣ୍ଡର ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏବେ ଆଉ ଗୋଟିଏ ପ୍ୟାକେଟ୍ ଦେଖନ୍ତୁ, ଏଇଟା ବି ସେଇ 5 କେଜିଆ ପ୍ୟାକେଟ୍। ଏଇଟା ହେଉଛି ପିଲ୍ସବରୀର କେକ୍ ପ୍ରିମିକ୍ସ ପ୍ୟାକେଟ୍। ଏଇଟା ଭ୍ୟାନିଲା ଫ୍ଲେଭରର। ଏବେ ମୁଁ ଆଉ ଗୋଟିଏ ପ୍ରିମିକ୍ସ ପ୍ୟାକେଟ୍ ଆପଣଙ୍କୁ ଦେଖାଉଛି। ଏଇ ପ୍ୟାକେଟ୍ଟି ଡାଭର୍ସ କମ୍ପାନୀର। ଏଇଟା ନାଁ ହେଉଛି ଅଲ୍ ଟାଇମ୍ ଭ୍ୟାନିଲା। ଓକେ, ଏଇଟା 1 କେଜି ବାଲା ପ୍ୟାକେଟ୍। ଏଇଟା କେଜିକିଆ ପ୍ୟାକେଟ୍ରେ ଆଭେଲେବୁଲ୍ ହେବ। ଏଇଟା ଭୁବନେଶ୍ୱରରେ ଯେଉଁ SS frozen world ଅଛି, ଆପଣ ସେଇଠିକୁ ଯାଆନ୍ତୁ, ଆପଣଙ୍କୁ ଏଇ ଡାଭର୍ସ କମ୍ପାନୀର ଅଲ୍ ଟାଇମ୍ ଭ୍ୟାନିଲା ପ୍ୟାକେଟ୍ ମିଳିଯିବ। ଏବେ ମୁଁ ଆପଣଙ୍କୁ ତିନୋଟି କମ୍ପାନୀର ପ୍ରିମିକ୍ସ ଦେଖେଇଲି। ଗୋଟେ ହେଲା ଡାଭର୍ସ, ତାପରେ ସେକେଣ୍ଡଟି ହେଲା ପିଲ୍ସବରୀ, ତାପରେ ଥାର୍ଡ଼ଟି ହେଲା ପ୍ରିଷ୍ଟିନ୍। ଓକେ, ଆପଣଙ୍କୁ ଏ ତିନିଟା ଭିତରୁ ଯେଉଁ ପ୍ରିମିକ୍ସଟି ମିଳୁଛି, ଆପଣ ତାକୁ ଆଣନ୍ତୁ ଆଉ ସେଇଥିରେ ହିଁ ଆମେ ବେସ୍ ବନେଇବା। ଏବେ ମୁଁ ଆଗକୁ ବେସ୍ ବନେଇବା ଶିଖେଇବି। ମୁଁ ଆପଣଙ୍କୁ ପ୍ରିଷ୍ଟିନ୍ ବ୍ରାଣ୍ଡର ଯେଉଁ ପ୍ରିମିକ୍ସ ଅଛି, ସେଇଥିରେ ମୁଁ ଆପଣଙ୍କୁ କେକ୍ ବନେଇବା ଶିଖେଇବି। ବାକି ଯେଉଁମାନେ କୁ ପ୍ରିଷ୍ଟିନ୍ ମିଳୁନି, ଡାଭର୍ସ ଆଣୁଛନ୍ତି କିମ୍ବା ପିଲ୍ସବରୀ ଆଣୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ମେଜରମେଣ୍ଟ ପଠାଇଦେବି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ତିଆରି କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି 1 କେଜିକିଆ ପ୍ୟାକେଟ୍ ପ୍ରିଷ୍ଟିନ୍ର। ଯେଉଁ ପ୍ୟାକେଟ୍ଟା 5 କେଜି ଆସେ, ତାକୁ ଦୋକାନୀ କ'ଣ କରନ୍ତି, ସମସ୍ତେ 5 କେଜିଆ ପ୍ୟାକେଟ୍ କିଣିକି ନିଅନ୍ତିନି, ରହିଯିବ। ସେଥିପାଇଁ ସେମାନେ 1 କେଜି ବାଲା ପ୍ୟାକେଟ୍ କରିକି ଆକୁ ବିକ୍ରି କରନ୍ତି। କିନ୍ତୁ ଯଦି 5 କେଜି ବାଲା ପ୍ୟାକେଟ୍ ଆପଣ ଆଣିବେ, ସେଥିରେ ପ୍ରିଷ୍ଟିନ୍ର ଯେଉଁ କମ୍ପାନୀର ନାଁ ଲେଖା ହେଇଥିବ ଉପରେ, କିନ୍ତୁ କେଜିକିଆ ପ୍ୟାକେଟ୍ ଆଣିଲେ ସେଥିରେ ତା'ର ନାଁ ଲେଖା ହେଇନଥିବ, କାରଣ ସେମାନେ ଲୁଜ୍ ପ୍ୟାକେଟ୍ ତାଙ୍କର ନିଜର ଦୋକାନ ନାଁରେ ସେ ବନେଇଥିବେ। ଆଜି ମୁଁ ଆପଣଙ୍କୁ ଦେଖାଉଛି ପ୍ରିଷ୍ଟିନ୍ର ପ୍ରିମିକ୍ସରେ କେମିତି ଆମେ ବେସ୍ ବନେଇବା, କେକ୍ ବନେଇବା। ବାକି ଯେଉଁମାନେ ଅଲଗା କମ୍ପାନୀର ୟୁଜ୍ କରୁଛନ୍ତି, ଡାଭର୍ସ ହେଲା କି ପିଲ୍ସବରୀ ହେଲା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ, ଆପଣଙ୍କୁ ମୁଁ ରେସିପି ଦେଇଦେବି।
ଆପଣ ଏ ତିନିଟା ଭିତରୁ କୌଣସି ପ୍ରିମିକ୍ସ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ପ୍ରିମିକ୍ସ ଆଭେଲେବୁଲ୍ ଅଛି, ଆପଣ କରନ୍ତୁ। ତିନିଟା ଯାକର ରେଜଲ୍ଟ ବହୁତ ଭଲ। ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିବ କି ଆମେ ପ୍ରିମିକ୍ସ କାହିଁ ୟୁଜ୍ କରିବୁ, ମଇଦା ୟୁଜ୍ କରିକି ଆମେ କେକ୍ କାହିଁ କରିବୁନୁ? ଆପଣ ଯେତେ ବି ଦେଖନ୍ତୁ, ମିଆମର, ଗୋକୁଲ, ମଞ୍ଜିନିସ୍, ଯେତେ ବି ସପ୍ ଦେଖନ୍ତୁ, ସମସ୍ତେ ଏଇ ପ୍ରିମିକ୍ସ ୟୁଜ୍ କରନ୍ତି। କାହିଁକି ୟୁଜ୍ କରନ୍ତି? ପ୍ରଥମ କଥା ହେଲା, ଏକ ତ କଷ୍ଟ ଆର କମ୍, କମ୍ ଖର୍ଚ୍ଚ ହୁଏ, ଦୁଇରେ ଟେଷ୍ଟି ହୁଏ, ଆଉ ତିନିରେ ବହୁତ ଇଜି ହୁଏ। ଏବେ ଚାଲନ୍ତୁ ଆମେ ଦେଖିବା ଯେ ପ୍ରିମିକ୍ସରେ ଆମେ କେକ୍ କେମିତି ବନେଇବା। ଜଷ୍ଟ 5 ମିନିଟ୍ରେ ଆପଣ କେକ୍ ତିଆରି କରିଦେଇପାରିବେ। ଏବେ ଦେଖନ୍ତୁ, ଯଦି ଆମେ ଗୋଟେ ହାଫ୍ କେଜିର 500 ଗ୍ରାମର କେକ୍ ବନେଇବା, ତାହେଲେ ଆମକୁ ସେଥିରେ ଏଇ ପ୍ରିମିକ୍ସ ପାଉଡ଼ର ଲାଗିବ 180 ଗ୍ରାମ, 90 ଗ୍ରାମ ଆମକୁ ଲାଗିବ ପାଣି, ଆଉ ତେଲ ଲାଗିବ 23 ଗ୍ରାମ। କେକ୍ଟି ତିଆରି ହେଇସାରିଲା ପରେ ଆମେ ତାକୁ ଆଇସିଂ କରିବା। ଆଇସିଂ ପାଇଁ ଆମେ 250 ଗ୍ରାମ କ୍ରିମ୍ ନେବା। କ୍ରିମ୍ରେ ଆମେ କେକ୍ଟିକୁ ଆଇସିଂ କରିସାରିଲା ପରେ ଆମ କେକ୍ଟି ରେଡ଼ି ହେବ 500 ଗ୍ରାମର। ଏବେ ଆପଣଙ୍କ ମନକୁ ଆସୁଥିବ, ଆମେ ମଇଦା ୟୁଜ୍ ନ କରିକି ଆମେ ପ୍ରିମିକ୍ସ କାହିଁ ୟୁଜ୍ କରିବୁ? ଆପଣ ଜାଣିଲେ, ପ୍ରିମିକ୍ସ ୟୁଜ୍ କଲେ ଆପଣଙ୍କର ଏକ ତ ଇଜି ହେବ, ଦୁଇରେ ଟେଷ୍ଟି ହେବ, ଆଉ ତିନିରେ କଷ୍ଟ କମ୍ ଖର୍ଚ୍ଚ ହେବ ଆପଣଙ୍କର। କିନ୍ତୁ ମଇଦାରେ କଲେ, ଦେଖନ୍ତୁ, ମଇଦାରେ ଆପଣ ଦହି ୟୁଜ୍ କରିବେ କିମ୍ବା ମିଲ୍କ ମେଡ଼୍ ୟୁଜ୍ କରିବେ, ତେଲ ୟୁଜ୍ କରିବେ, ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ୟୁଜ୍ କରିବେ। ୟୁଜ୍ କଲା ପରେ ଆପଣଙ୍କର କେକ୍ଟା ବହୁତ ସଫ୍ଟ ହେଇପାରେ। କିନ୍ତୁ ଆଇସିଂ କଲା ପରେ ଯେତେବେଳେ ଆପଣ ସେଇ କେକ୍ଟିକୁ ନେଇକି ଫ୍ରିଜ୍ରେ ରଖିବେ, ଫ୍ରିଜ୍ରୁ ଆଡ଼େଇଲା ପରେ କ୍ରିମ୍ର ଟେକ୍ସଚର୍ ଯେତିକି ଲାଇଟ୍ ଥାଏ, ଯେତିକି ହାଲକା ଥାଏ, କେକ୍ର ଟେକ୍ସଚର୍ ସେତିକି ହାଲକା ରହିବନି, ସେଇଟା ଟାଣ ହେଇଯିବ ଆଉ ଚିକିଟିଆ ଲାଗିବ। ସେଥିପାଇଁ ଦହି ହେଉ, ମିଲ୍କ ମେଡ଼୍ ହେଉ, ବଟର୍ ହେଉ, ଏସବୁ ୟୁଜ୍ କରିକି ଆମେ କେକ୍ର ବେସ୍ ବନେଇବାନି, ମାନେ କେକ୍ଟି ବନାଯାଏ ନାହିଁ। ବର୍ଥଡ଼େ କେକ୍ର ବେସ୍ ସବୁବେଳେ ପ୍ରିମିକ୍ସରେ ତିଆରି ହୁଏ। ବୁଝିପାରିଲେ? ଏବେ ଚାଲନ୍ତୁ ଆମେ ଦେଖିବା ପ୍ରିମିକ୍ସରେ ଆମେ କେମିତି ବେସ୍ ତିଆରି କରିବା। ଏବେ ଦେଖନ୍ତୁ, ପ୍ୟାକେଟ୍ଟି ମୁଁ ଖୋଲିଲି। ଏଇଟା 1 କେଜିକିଆ ପ୍ୟାକେଟ୍। ଏବେ ଦେଖନ୍ତୁ, ଏଇଟା ୱେଇଂ ମେସିନ୍, ଏଥିରେ ଓଜନ କରାଯିବ। ଏଇଟା ନିହାତି କିଣିବା ଦରକାର, ମୁଁ କହିଥିଲି। ଏବେ ଆମେ କ'ଣ କରିବା? ଏଠି ଏମ୍ଏଲ୍ ଆସୁଛି, ଦେଖନ୍ତୁ, ଏଠି ଏମ୍ଏଲ୍ ଆସୁଛି। ଏଇ ଏମ୍ଏଲ୍ଟାକୁ ଆମେ ଗ୍ରାମରେ କରିବା। ତ ଏଠି ଯେଉଁ ୟୁନିଟ୍ ଅଛି, ଆକୁ ଆମେ ଦବେଇବା। ପ୍ରଥମେ ଏଠି ଟାୟାରକୁ ଦବେଇବା, ଆମର 0 ଆସିଲା। ଏବେ ୟୁନିଟ୍ ଦବେଇବା। ୟୁନିଟ୍ ପରେ ଆମର ଏଠି ଆସିଲା ଏମ୍ଏଲ୍ ଆସିଲା। ଏଠି ଆମର ଗ୍ରାମ ଆସିଲା ପରେ ଆମେ ତାକୁ ସିଲେକ୍ଟ କରିବା। ଏଠି ଗ୍ରାମ ଆସିଲା। ଏ ଗ୍ରାମରେ ଆସିଲା ପରେ ଜି ଗ୍ରାମ ଆସିଲା ପରେ ଆମେ ସିଲେକ୍ଟ କରିବା। ଏଠି ପୁଣି 1 ହେଇଗଲା। ଆମେ ପୁଣି ଟାୟାର ଦବେଇଦେବା, ଆମର ଜିରୋରେ ରହିବ। ଜିରୋରେ ରହିଲା ପରେ ତାପରେ ଆମେ କ'ଣ କରିବା? ପ୍ରଥମେ ଏଥିରେ ଆମେ ହାଫ୍ କେଜି ପାଇଁ ମୁଁ ପ୍ରଥମରୁ କହିଛି ଯେ ପ୍ରିମିକ୍ସ ଆମର ଲାଗିବ 180 ଗ୍ରାମ। ତ ଏଇଟା ବର୍ତ୍ତମାନ ଏ ବେଲାର ଏଇଟା ହେଉଛି ୱେଟ୍ ନେଲା 308 ଗ୍ରାମ। ପୁଣି ଟାୟାର ଦବାଇ ଦେବା, 0 ହେଇଗଲା। ଏବେ ଆମେ ଏଥିରେ 180 ଗ୍ରାମ ଆମେ ପକାଇବା ପ୍ରିମିକ୍ସ। ଏଇଟା ଭାନିଲା ପ୍ରିମିକ୍ସ। ଏବେ ଏକ୍ସଟ୍ରା ଅଛି 100, 180 ହେଲା। 180 ଆମର ପ୍ରିମିକ୍ସ ହେଇଗଲା। ଏବେ ଆମେ ପାଣି ମାପିବା। ଏଇଟା ତଳେ ରଖିବା। ଏବେ ଆମେ ପାଣି ୱେଟ୍ କରିବା। ପାଣି ୱେଟ୍ କଲେ ଏଇଟା 0, ଏଇଟା ଜିରୋରେ ଅଛି, ଟ୍ୟାର ଦବାଇଲେ। ଏବେ 90 ଗ୍ରାମ ଆମେ ନେବା ପାଣି। 90 ଗ୍ରାମ, 1 ଗ୍ରାମ, 1 ଗ୍ରାମ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ, ନାଇଁ ତ ବାହାର କରିଦେବେ ଯଦି ଚଳିବ। ତାପରେ ଆମେ ତେଲ ଟିକେ ମାପି ନେବା, 23 ଗ୍ରାମ, 23 ଗ୍ରାମ ଆମର ତେଲ। ଏବେ ଆମେ ତେଲଟା ମାପିବା।
23 ଗ୍ରାମ, 23 ଗ୍ରାମ, 22 ଗ୍ରାମ, 23 ଗ୍ରାମ, 23 ଗ୍ରାମ ହେଇଗଲା। 24 ଗ୍ରାମ ହେଇଯାଇଛି। ଆମର ବର୍ତ୍ତନରୁ ଆଡ଼େଇଲା ବେଳକୁ 1 ଗ୍ରାମ ବର୍ତ୍ତନରେ ରହିଯିବ ଏଇ ବାଉଲରେ। ଏବେ ଏସବୁ ଜିନିଷକୁ ଆମେ ରଖିବା। ଏବେ ଏଇ ସମୟରେ ଆମେ କ'ଣ କରିବା? ଗ୍ୟାସ୍ରେ ନେଇକି ପତିଲାଟାକୁ ବସେଇଦେବା, ହେଲା। କିମ୍ବା ଆପଣ ଯଦି ଓଟିଜିରେ କରିବେ, ତାହେଲେ ଓଟିଜିରେ କୁ ଯାଇକି ପ୍ରି ହିଟ୍ କରିବେ। 180 ଡିଗ୍ରୀ ଟେମ୍ପରେଚରକୁ ସେଟ୍ କରିବେ ଆଉ 10 ମିନିଟ୍ ପାଇଁ ପ୍ରି ହିଟ୍ କରିବେ। ଏବେ ମୁଁ ପତିଲାକୁ ବସେଇ ଦେଇକି ଆସୁଛି। ଏବେ ଆମେ ବିଟରରେ ଦେଖନ୍ତୁ, ୟାର ତିନି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସ୍ପିଡ଼ ଅଛି, ହେଲା। ଏଠି ପାଞ୍ଚଟା ସ୍ପିଡ଼ ଅଛି। ଆମେ ଫାଷ୍ଟ ସ୍ପିଡ଼ରେ ଗୋଟେ ଥର ତାକୁ ଡାହାଣକୁ କରିବା। ଗୋଟେ ଥର କରିକି ଆମେ ଏଇଟାକୁ ବିଟ୍ କରିବା। ପ୍ରଥମେ ଏ ପ୍ରିମିକ୍ସ ଦେହରେ ଆମେ ପାଣିକୁ ମିଶାଇଦେବା। ଏକଦମ ଇଜି ଅଛି, ଯେ କେହି ବି କରିଦେଇପାରିବେ। ତାପରେ ତାକୁ ମିକ୍ସ କରିବା। ହେଲା। ଏବେ କ'ଣ କରିବା? ଏବେ ତାକୁ ସ୍ଲୋ ସ୍ପିଡ଼ରେ, ଏକଦମ ସ୍ଲୋ ସ୍ପିଡ଼ରେ ଆମେ ତାକୁ ବିଟ୍ କରିବା। ଏବେ ସ୍ଲୋ ସ୍ପିଡ଼ରେ ମୁଁ ତାକୁ ବିଟ୍ କଲି। ଆଉ ଗୋଟେ ସ୍ପିଡ଼ ବଢ଼େଇଲି। ଏବେ ଏଥିରେ ଆମେ ଏଇ ତେଲକୁ ଆଡ଼୍ କରିବା। ଟିକେ ମିକ୍ସ କରିଦେବା, ନହେଲେ ଛିଟିକିକି ଚାରିଆଡ଼େ ପଡ଼ିବ। ଏକଦମ ସ୍ଲୋ ସ୍ପିଡ଼ରେ। ହେଇଗଲା, ବ୍ୟାଟର ରେଡ଼ି ହେଇଗଲା। କେତେ ଇଜିରେ 3 ମିନିଟ୍ କି 4 ମିନିଟ୍ ସମୟରେ ଆପଣଙ୍କର ବ୍ୟାଟର ରେଡ଼ି ହେଇଗଲା। ଏବେ ହାତରେ ଏଥିରେ ଯେଉଁ ଲାଗିଛି, ତାକୁ ଆମେ ବାହାର କରିଦେବା। ଏବେ ଯେଉଁ ଏଇ କେକ୍ ଟିନ୍କୁ ଆମେ ଗ୍ରୀସ୍ କରିକି ରଖିଥିଲେ, ଏବେ ତାରି ଦେହରେ ଏ ବ୍ୟାଟରକୁ ଆମେ କ'ଣ କରିବା? ଢାଳିଦେବା। ଆପଣ ଏହାକୁ ହାତରେ ବି ବାହାର କରିପାରିବେ ବର୍ତ୍ତନରୁ। ଏବେ ଆମେ କେକ୍ ଟିନ୍ରେ ଚାରିଆଡ଼େ ଏଟାକୁ ଇକ୍ୱାଲି ସ୍ପ୍ରେଡ଼୍ କରିଦେବା। ଏବେ ଏଟାକୁ ଟିକେ ଟ୍ୟାପ୍ କରିବା।
ହେଲା, ଏବେ ନେଇକି ଆମେ ଗ୍ୟାସ୍ରେ ବସେଇବା। ଅଲରେଡ଼ି ମୁଁ 5 ମିନିଟ୍ 10 ମିନିଟ୍ ପୂର୍ବରୁ ଗ୍ୟାସ୍ ଉପରେ ପତିଲାକୁ ବସେଇଥିଲି। ଏବେ ଟିନ୍କୁ ନେବା, ତା ଭିତରେ ରଖିବା। ଏବେ ଦେଖନ୍ତୁ, ଏ ପତିଲାର ତାତି ଯାଇଛି ପୁରା। ଏ ଢାଙ୍କଣକୁ ଆଡ଼େଇବି। ଆଡ଼େଇକି ଏ କେକ୍ ଟିନ୍କୁ ତା ଭିତରେ ମୁଁ ରଖିଲି। ଧ୍ୟାନ ସେ ରଖିବେ, ବହୁତ ଗରମ ଅଛି। ଏବେ ପୁଣି ଏ ଢକ୍କଣଟା ତା ଦେହରେ ଲଗେଇବେ। ଯେକୌଣସି ଭାରି ଜିନିଷ ଗୋଟେ ତା ଉପରେ ରଖିଦେବେ। ପ୍ରଥମ 15 ମିନିଟ୍ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ସ୍ଲୋ କରିଦେବେ। ସମୟ ଏବେ ଦେଖନ୍ତୁ, 11ଟା 45 ହେଇଛି। ହେଲା, ଏବେ ଦେଖନ୍ତୁ, 45 ମିନିଟ୍ସ ହେଇଗଲାଣି। ଏବେ ମୁଁ ଆଡ଼େଇକି ଦେଖୁଛି। ଦେଖନ୍ତୁ, ଉପରୁ ସାଇଡ଼ରୁ ବ୍ରାଉନ୍ ପଡ଼ି ଆସିଲାଣି। ଏବେ ଆମେ ଟୁଥପିକ୍ରେ ଚେକ୍ କରିବା। ଏବେ ସ୍କ୍ୟୁଅର୍ ପସେଇକି ଆମେ ଦେଖିବା। ସ୍କ୍ୟୁଅର୍ ଏକଦମ କ୍ଲିନ୍ ଆସିଛି, ତାମାନେ ଆମର ପୁରା ଭଲରେ ବେକିଂ ହେଇଯାଇଛି। ଏବେ ଆମେ କ'ଣ କରିବା? ପୁରା ଏଟାକୁ ବାହାରକୁ ଆଡ଼େଇ ଦେବା। ଦେଖନ୍ତୁ, ଏଟାକୁ ଆଣିକି ଏମିତି ମୁଁ ରଖିଦେଲି। ଆଉ ଉପରେ ମୁଁ କ'ଣ କରିବି? ଗୋଟେ କଟନର କପଡ଼ା ଏମିତି ଘୋଡ଼େଇ ଦେବି, ହେଲା, ତାକି ଯେଉଁ ଗରମରେ ଯେଉଁ ମଏଶ୍ଚରଟା ଥିବ, ସେଇଟା ତା ଭିତରେ ଲକ୍ ହେଇଯିବ। ଲକ୍ ହେଇଗଲା ପରେ ଆମର କେକ୍ଟା ଉପର ପୋର୍ସନଟା ହାର୍ଡ଼ ହେବନି, ଏକଦମ ସଫ୍ଟ ହେବ। ତେଣୁ ଗୋଟେ କଟନ୍ କପଡ଼ା ଏମିତି ଢାଙ୍କିକି ଆପଣ 2-3 ଘଣ୍ଟା ଛାଡ଼ିଦେବେ। ଏବେ ଆମର ବେସ୍ ତିଆରି ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ ଆମେ ତିଆରି କରିବା, ଆଇସିଂ ତିଆରି କରିବା। କ୍ରିମ୍ କେମିତି ଫେଣ୍ଟିବା, କେମିତି ଆଇସିଂ କରିବା, ସେଇଟା ଆମେ ଦେଖିବା। କେକ୍ ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଆଡ଼େଇକି ଆମେ ଦେଖିବା। ଦେଖନ୍ତୁ, ବହୁତ ସଫ୍ଟ ଅଛି। ଏବେ ମୁଁ ଦେଖାଉଛି ଏଥିରେ କ'ଣ ଅସୁବିଧା ହେଇଥିଲା। ଏ ଦେଖନ୍ତୁ, ଏତିକି ପୋର୍ସନ୍ ଆପଣଙ୍କୁ ଧଳା ଭଳିଆ ଦେଖାଯାଉଥିବ, ହେଲା। ଏତିକି ଜାଗାରେ କ'ଣ ହେଇଥିଲା ମୁଁ କହୁଛି ଆପଣଙ୍କୁ। ଏ ଥାଳିଟା ଯେଉଁ ମୁଁ ଘୋଡ଼େଇଥିଲି, ଯେତେବେଳେ ମୁଁ କେକ୍ଟିକୁ ବସେଇଲି, ସେ ଦେଖନ୍ତୁ, ମୁଁ କହିଦେଉଛି ତାକି ଆପଣଙ୍କର ଏଇ ଭୁଲ ନ ହେଉ। ଏ ଥାଳିଟା ଏମିତି ଥିଲା, ଆ ଉପରେ ଏ ଢାଙ୍କଣଟା ଏମିତି କରିକି ମୁଁ ରଖିଥିଲି। ଆ ଦ୍ୱାରା ଏ ଢାଙ୍କଣର ଏଇ ଜାଗାଟାରେ ସବୁ ଝାଳେଇକିରି ଠପ ଠପ ହେଇକି ପାଣି ଏ କେକ୍ ଦିଅର ଏଇ ଜାଗାରେ ପଡ଼ିଲା। ପଡ଼ିଲା ଦ୍ୱାରା ଏଇ ଜାଗାଟା ଜାଉଆ ଭଳିଆ ହେଇଥିଲା। ଆପଣ ସେ ଭୁଲ ନ ହେଉ, ସେଥିପାଇଁ ଯଦି ଏମିତି ଢାଙ୍କଣ ଆପଣ ଦେବେ, ଠିକ୍ ଅଛି, ତାହେଲେ ଆପଣ ଏମିତି ନ ଦେଇ ଏମିତି କରିକି ଦେବେ। ଓକେ, ଏମିତି ଦେଲେ ଆପଣଙ୍କର ସେଇ ଯେଉଁ ଝାଳେଇକି ସେ ଜାଗାରେ ଠାପ ଠାପ ହେଇକି ପଡ଼ିବନି। ବୁଝିପାରିଲେ? ଗ୍ୟାସ୍ରେ ଯେତେବେଳେ କେକ୍ଟିକୁ ବେକ୍ କରିବାକୁ ମୁଁ ରଖିଥିଲି ବ୍ୟାଟରକୁ, ସେତେବେଳେ ପ୍ରଥମ 15 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ତାପର ସମୟତକ ମୁଁ ସ୍ଲୋ ଫ୍ଲେମ୍ରେ ତାକୁ ବେକ୍ ହେବାକୁ ଦେଇଥିଲି। ଠିକ୍ ସେମିତି ଆପଣ ମଧ୍ୟ ସେମିତି କରିବେ। ପ୍ରଥମ 15 ମିନିଟ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାପର ସମୟକୁ ସ୍ଲୋ ଫ୍ଲେମ୍ରେ ବେକ୍ ହେବାକୁ ଦେବେ। କିନ୍ତୁ ବେଳେବେଳେ କ'ଣ ହୁଏ, ମୋ ଗ୍ୟାସ୍ର ଫ୍ଲେମ୍ ଯେତିକି ଅଧିକା ହେଇ ଅଛି କି କମ୍ ଅଛି, ସେମ୍ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ ନଥିବ। ତେଣୁ ମୋତେ ହେବାକୁ 45 ମିନିଟ୍ ଲାଗିଲା। ତେଣୁ ଆପଣଙ୍କୁ ହେବାକୁ ହୁଏତ 45 ମିନିଟ୍ ଲାଗିପାରେ, କିମ୍ବା 30 ମିନିଟ୍ରେ ହେଇପାରେ, କିମ୍ବା 35 ମିନିଟ୍ ଲାଗିପାରେ। ତେଣୁ ସେତେବେଳେ ଆପଣ କ'ଣ କରିବେ? ଯେତେବେଳେ ଅଧା ଘଣ୍ଟା ହେଇଯିବ, ସେତେବେଳେ ଆପଣ ଅଧଘଣ୍ଟେ ପରେ ଟିକେ ଆଡ଼େଇକି ଚେକ୍ କରିବେ, ଦେଖିବେ ହେଇଛି କି ନାହିଁ। ଯଦି ହେଇଯାଇଥିବ, ତାହେଲେ ସ୍କ୍ୱେୟାର ପସେଇକି ତାକୁ ଚେକ୍ କରିବେ କିମ୍ବା ଛୁରୀ ପସେଇକି ଚେକ୍ କରିବେ। ହେଇଯାଇଥିଲେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଆଡ଼େଇ ଦେବେ। ଯଦି ହେଇନଥିବ, ତାହେଲେ ଆଉ 10 ମିନିଟ୍ କି 15 ମିନିଟ୍ ଆପଣ ଟାଇମ୍ ଦେବେ। ନେକ୍ସଟ କ୍ଲାସ୍ରେ ଆମେ ଆଇସିଂ କରିବା କେକ୍ରୁ। ଆପଣଙ୍କର ଯଦି ବେସ୍ ବନେଇବାରେ, କେକ୍ ବନେଇବାରେ କିଛି ବି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋ କେକ୍ କ୍ଲାସ୍ରେ ଅସୁବିଧା ହେଉଛି ବୁଝିବାରେ, ତ କେଉଁ ଜାଗାରେ ମୋର ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ବୁଝିବାରେ ସୁବିଧା ହେବ, ସେ ସଜେସନ୍ ମଧ୍ୟ ଆପଣ ଦେଇପାରିବେ। ଚେଷ୍ଟା କରନ୍ତୁ, ବହୁତ ଭଲ କେକ୍ ଆପଣ ବନେଇ ପାରିବେ। ରହୁଛି, ଜୟ ଜଗନ୍ନାଥ।